ଗୁଜା ସୁଳିଆରେ ଦେଶୀ ମଦ ଓ ଗଞ୍ଜେଇ କାରବାର ଖବର ପାଇ ମାଡି ବସିଲା ଉଲୁଣ୍ଡା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଯଉଁରା ଭଉଁରା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗୁଜା ଗ୍ରାମରେ ବେଧଡକ ଭାବରେ ଚାଲିଥିଲା ଦେଶୀ ମଦ ଓ ଗଞ୍ଜେଇ କାରବାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସଦଲବଳେ ମାଡି ବସିଲା ଉଲୁଣ୍ଡା ପୋଲିସ। ହସ୍ତଗତ ଖବର ଅନୁସାରେ ଶ୍ରୀମତୀ ସେବତୀ କର୍ଣ୍ଣଙ୍କ ନାମରେ ନିର୍ମାଣ ହୋଇଥିବା ଶୌଚାଳୟ ଭିତରୁ ୨ ପ୍ୟାକେଟ ଗଞ୍ଜେଇ ଓ ବିଲ ପାଖରୁ ୫ ପ୍ୟାକେଟ ଗଞ୍ଜେଇ ଜବତ ହୋଇଥିବା ବେଳେ ଦେଶୀ ରନ୍ଧା ମଦ ଓ ୧୫ରୁ ୨୦ ପ୍ୟାକେଟ ମହୁଲ ପୋଚ ଜବତ ସହିତ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତନାଘନା ଜାରି ରଖିଛି ଉଲୁଣ୍ଡା ପୋଲିସ। ଉଲୁଣ୍ଡା ପୋଲିସ ବଳ, ବନ ବିଭାଗ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ୭ ଗୋଟି ପ୍ୟାକେଟରୁ ମୋଟ ୧୬୦ ପୁଡିଆ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ୨ କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବେଧଡକ ଭାବରେ କେଉଁ ସାହସରେ ଏଭଳି ବେଆଇନ କାର୍ଯ୍ୟକଳାପ ଚାଲୁଥିଲା ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି ପୋଲିସ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ବଡ଼େ ଭୋରରୁ ଗୁଜା ଗ୍ରାମ ଯେଉଁ ଅଛି, ଉଲୁଣ୍ଡା ପୋଲିସ ଷ୍ଟେସନ ଆମର ବର୍ଡର ଅଛି, ସମ୍ବଲପୁର ଆମ ସୋନପୁର ଜିଲ୍ଲାର ବର୍ଡର ଅଛି। ସେଠି ଗୋଟେ ସ୍ପେଶାଲ ଇନପୁଟ ମିଳିଥିଲା ଯେ ସେଠି ଦେଶୀ ମହୁଲି ମଦ ରନ୍ଧା ହେଉଛି ଆଉ ଗଞ୍ଜେଇ ବି ସେଠୁ ଟ୍ରାନ୍ସପୋର୍ଟ ହେଉଛି। ଏଇ ଇନପୁଟକୁ ବେସ୍ କରିକି ଆମର ଉଲୁଣ୍ଡା ପୋଲିସ ଟିମ୍ ଏବଂ ଆମର ହେଡ଼କ୍ୱାର୍ଟର ପୋଲିସ ଟିମ୍ ସେ ଗୁଜା ଗ୍ରାମକୁ ଯାଇଥିଲେ ଏବଂ ସେ ଗୋଟେ ଜାଗା ଯେଉଁଠି ଦେଶୀ ମହୁଲି ମଦ ରନ୍ଧା ହେଉଛି, ସେ ଜାଗାକୁ ଜିରୋଇଂ କରିଥିଲେ ଏବଂ ସେଥିରେ ସଂଶ୍ଳିଷ୍ଟ ଥିବା ଦୁଇ ଜଣ ଲୋକଙ୍କୁ, ଜଣେ ଲୋକଙ୍କୁ ଡିଟେନ୍ କରିଥିଲେ। ଆଉ ସେଇ ସମୟରେ ସେଠି ପ୍ରଚୁର ପରିମାଣରେ ଦେଶୀ ମହୁଲି ମଦ ମିଳିଥିଲା, ପୋଚ ମିଳିଥିଲା ଏବଂ ଅନ୍ୟାନ୍ୟ ଜିନିଷ ସବୁ ଯେଉଁଗୁଡ଼ାକ ମଦ ପ୍ରିପାରେସନରେ ତିଆରି କରାଯାଏ, ପ୍ରିପାରେସନରେ ସାହାଯ୍ୟ କରନ୍ତି, ୟୁଟିଲାଇଜ୍ କରନ୍ତି, ସେ ଜିନିଷ ସବୁ ମିଳିଥିଲା। ପାଖାପାଖି 200 ଲିଟର ମଦ ମିଳିଥିଲା ଏବଂ 5000ରୁ ଅଧିକ ଲିଟରର ପୋଚ ମିଳିଥିଲା। ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟଙ୍କ ପ୍ରେଜେନ୍ସରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏସବୁ ଜିନିଷ ଜପ୍ତି କରାଗଲା। ସେଇ ଘରର ଦୁଇ ଜଣ ପୁଅ, ମାନେ ଦୁଇ ଭାଇ ଅଛନ୍ତି, ସେମାନେ ସେଇ ପାଖରେ ବି ଗଞ୍ଜା ବେପାର କରୁଥିଲେ ବା ଗଞ୍ଜାର ଷ୍ଟକ୍ ରଖୁଥିଲେ। ଆଉ ତାକୁ ଭେରିଫିକେସନ୍ କଲା ପରେ ସେଠି ବି ଆମର 160 ପ୍ୟାକେଟ୍ ଗଞ୍ଜା, ଯାହାର ଓଜନ ଅଛି 158 kilo 500 gram, ଏତିକି ଗଞ୍ଜା ମିଳିଥିଲା। ଆଉ ଏ ସଂକ୍ରାନ୍ତରେ ବି NDPS actor formality ଯାହା ଅଛି ତାକୁ ଫଲୋ କରି ଆମର ଗୋଟେ ଆନାଦର କେସ୍ ଅଛି, ଗଞ୍ଜା କେସ୍। ତ ଦୁଇଟା କେସ୍ରେ ମୋଟାମୋଟି ତିନି ଜଣଙ୍କୁ ଅଟକ ରଖାଯାଇଛି ଏବଂ ଏ ସଂକ୍ରାନ୍ତରେ ଉଲୁଣ୍ଡା ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି, ଗୋଟେ ଗଞ୍ଜାଇ ସମ୍ବନ୍ଧୀ ଆଉ ଗୋଟେ ଦେଶୀ ମହୁଲି ରନ୍ଧା ମଦ ସମ୍ବନ୍ଧୀ। ଆଜିର ଯେଉଁ ଗଞ୍ଜା ସରକାରୀ ମୂଲ୍ୟ ରେଟ୍ରେ ଯଦି ଦେଖିବାକୁ ଗଲେ ତାହା 18,50,000 ପ୍ଲସ୍ ଅଛି। ବେସରକାରୀ ଭାବରେ ଦେଖିଲେ ପ୍ରାୟ ବହୁତ ଅଛି, ବହୁତ ମୂଲ୍ୟ।
ମଦ ସାର୍ କେନ୍ କେନ୍ ଆଡ଼େ ଦଉଥିଲେ କାଣା ସାର୍?
ଆଉ ଯାହା ଜଣାପଡ଼ୁଛି ସେଇ ପାରିପାର୍ଶ୍ୱିକ ସ୍ଥିତିରୁ ବହୁତ ଦିନ ହେଲା ସେଠି ଚାଲିଥିଲା। ଜଙ୍ଗଲ ତ ଯେହେତୁ ଅଛି, ଆଇସୋଲେଟେଡ୍ ଅଛି, ତ ତେଣୁ ଜଣାପଡ଼ୁନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ମାସାଧିକ ବା ଅଧିକ ସମୟ ହେଲା ସେଠି ଏ ପ୍ରକାର ମଦ ରନ୍ଧା। ଆଉ ସୁଚିନ୍ତିତ ଉପାୟରେ କରିଥିଲା ସେମାନେ। ଦେଖନ୍ତୁ, ଫେନ୍ସିଂ କରିଛନ୍ତି ଯେଉଁଟାକି କରେଣ୍ଟ ଦେବା ପାଇଁ ସୋଲାର ସିଷ୍ଟମରେ ଏବଂ ଉପରେ ୱାଚ୍ ଟାୱାର ବି କରିଛନ୍ତି ଗଛ ଉପରେ। ତ ତେଣୁ ସେମାନେ ପ୍ଲାନ୍ ମ୍ୟାନରରେ ବେଶୀ ମୂଲ୍ୟ ରନ୍ଧା ମଦ ସେଠି ପ୍ରିପେୟାର କରୁଥିଲେ।
ବାହାରକୁ ସପ୍ଲାଏ କରୁଥିଲେ କି ସାର୍?
ହଁ, ନିଶ୍ଚିତ ଭାବରେ। ଆଉ ମଦ ଯେତେବେଳେ ରାନ୍ଧୁଛନ୍ତି ତ ନିଶ୍ଚିତ କୁଆଡ଼େ ସପ୍ଲାଏ କରୁଛନ୍ତି ଆଉ ସପ୍ଲାଏ ଚେନ୍ ନିଶ୍ଚିତ ଭାବରେ ବାହାର କରିବା।